ଆସିଲା ଉପଜିଲ୍ଲାପାଳଙ୍କ ଉପୁରି। ନିର୍ବାଚନ ଟଙ୍କାକୁ ଚାପି ଦେଇ ଚୁପ୍ ବସିଥିଲେ ବାବୁ, ପୋଲ୍ ଖୋଲିଦେଲେ କାମାକ୍ଷାନଗର ବାସିନ୍ଦା। ବନ୍ଧା ହେଲେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଆୟଠାରୁ 130% ଅଧିକ ସମ୍ପତ୍ତିର ମାଲିକ ଏହି ବାବୁ। ଦିଅଁ ଖାଇ ଖଟୁଲି ଖାଇ ଦେଇଥିବା ଏହି ଓଏଏସ୍ ଅଫିସରଙ୍କ କାରନାମା ବାବଦରେ ଲୋକେ ମୁହଁ ଖୋଲିଛନ୍ତି। ଲୋକଙ୍କ ଅଭିଯୋଗ, ନିର୍ବାଚନ ପାଇଁ ଉପଜିଲ୍ଲାପାଳ ବସ୍ ଠାରୁ ଆରମ୍ଭ କରି ବୋଲେରୋ ପର୍ଯ୍ୟନ୍ତ ବ୍ୟବହାର କରିଥିଲେ। ସରକାର ଏନେଇ ଟଙ୍କା ବି ଦେଲେ, ହେଲେ ବାବୁ କିନ୍ତୁ 7 ମାସ ହେଲାଣି ମାଲିକମାନଙ୍କୁ ଭଡ଼ା ଟଙ୍କା ଦେଇନାହାନ୍ତି। ଖାଲି ସେତିକି ନୁହେଁ, ବିନା ଟଙ୍କାରେ ଫାଇଲ ଘୁଞ୍ଚାଉନଥିବା ଏହି ହାତ ଗୁଞ୍ଜା ବାବୁ ଓକିଲଙ୍କୁ ବି ଛାଡ଼ିନାହାନ୍ତି। ଭିଜିଲାନ୍ସ ରେଡ୍ ବେଳେ 21ଟି ପ୍ଲଟ୍, ଭୁବନେଶ୍ୱରରେ 3 ମହଲା ଘର, ଭଦ୍ରକରେ 2 ମହଲା ବିଶିଷ୍ଟ 2ଟି ଅଟ୍ଟାଳିକା, 37 ଲକ୍ଷର ଡିପୋଜିଟ୍ ସହ ଆହୁରି କେତେ କ'ଣ ଜବତ ହୋଇଛି।
ପଛ ସରକାରର ଯେଉଁଭଳି ଭାବରେ ନୀତି ନିୟମ ଥିଲା, ତାକୁ ଏମାନେ ଅନୁସରଣ କଲା ପରେ ଯାହା ହେବା କଥା ସେଇଆ ହିଁ ହେଲା। ଫାଇନାଲି ସତ୍ୟ ସବୁବେଳେ ସାମ୍ନାକୁ, ଆଜି ନହେଲେ କାଲି ସତ୍ୟ ତ ଆସିବ ହିଁ ଆସିବ। ତେଣୁ ସତ୍ୟ ସାମ୍ନାକୁ ଆସିଲା ଆଉ ଏଇଭଳିଆ ଅଫିସରମାନେ ଆଜି ଜେଲ୍ ବା ହାଜତ ପଛରେ ଅଛି।
ତାଙ୍କର ଅଭ୍ୟାସ ଆମେ ରୀତିମତ ଭାବରେ ଦେଖି ଆସିଥିଲୁ ଯେ ଲୋକମାନଙ୍କଠୁ ବିନା ପିସିରେ କୌଣସି କାମ ସେ କରନ୍ତିନି। ଯଦି କୌଣସି କେସ୍ ରେକର୍ଡ଼ ସେ ଧରନ୍ତି ପଇସା ଏବଂ ପରମିସନ୍ କରିବାରେ ମଧ୍ୟ ହରିଜନମାନଙ୍କର ଜମିକୁ ପରମିସନ୍ କରିବାରେ ତାଙ୍କର କଲେକ୍ସନ୍ ସେ ବହୁତ ଉଚ୍ଚମାନର କଲେକ୍ସନ୍ କରନ୍ତି ଏବଂ ଏଠୁ ଲକ୍ଷ ଲକ୍ଷ ଟଙ୍କା ଖାଇଛି ଆମେ ଖବର ଥିଲା। ଗତ ନିର୍ବାଚନରେ ମଧ୍ୟ ଲୋକଙ୍କର ପଇସାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ଗାଡ଼ିଠୁ ମଟରଠୁ ଆରମ୍ଭ କରିକି ଟେଣ୍ଟ ହାଉସ୍ଠୁ ଆରମ୍ଭ ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ସେପଟେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ବ୍ରହ୍ମପୁର ଡିଭିଜନ ଡିଜିଏମ୍ ସୁବାସ ପଣ୍ଡାଙ୍କୁ ବି ଗିରଫ କରାଯାଇଛି। ଆୟଠାରୁ ବାବୁଙ୍କ ସମ୍ପତ୍ତି 300% ଅଧିକ। ତାଙ୍କର ମୋଟ 5 କୋଟି 27 ଲକ୍ଷର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଏଥିରେ 1 କୋଟି 84 ଲକ୍ଷର ଫିକ୍ସଡ ଡିପୋଜିଟ୍, 9ଟି ପ୍ଲଟ୍, 2ଟି ବହୁତଳ ପ୍ରାସାଦ, 3 ମହଲା ଦାମୀ କୋଠା, ଆହୁରି କେତେ କ'ଣ ଅଛି।
ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ और FD ମିଶିକି around 34 lakhs ରହୁଛି। ତାର ଟୋଟାଲ DA disproportionate asset ହେଉଛି 5.27 crore and DA percentage ହେଉଛି ପାଖାପାଖି 300%।
ଦୁର୍ନୀତିର ସୌଦାଗର ସାଜିଥିବା ଏହି ଦୁଇ କୁବେର ଅଫିସରଙ୍କୁ ଗିରଫ ପରେ ଏବେ ଲାଞ୍ଚୁଆ ଅଫିସରଙ୍କ ଛାତି ଧଡ଼ଧଡ଼। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉପଜିଲ୍ଲାପାଳଙ୍କ ପାଖରେ ଏତେ, ତାହେଲେ ଉପରିସ୍ଥ ଅଫିସରଙ୍କ ସମ୍ପତ୍ତି କେତେ? କେବେ ଧରିବ ଭିଜିଲାନ୍ସ? କାମାକ୍ଷାନଗରରୁ ରାକେଶ ଦେଉରୀ, ଭୁବନେଶ୍ୱରରୁ ସିମ୍ପଲ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।